ବର୍ତ୍ତମାନ ସୁଦ୍ଧା ଯାହା
ସାର୍, ଗୋଟେ ମିନିଟ୍ ସାର୍।
ଟିକେ ଭାଇ କହୁଛନ୍ତି ଗୋଟେ।
ୟୁପି ପୋଲିସରେ ଯୋଉ ତାଙ୍କର ଏସଟିଏଫ୍ ଅଛି, ତାର କିଛି ଟିମଟା 2 ଦିନ ତଳେ ଆସିଥିଲା। ସେ ବରଗଡ଼ରେ ରହିକରି ଗୋଟେ ଦିନ ରହିକରି ଟିକେ ପଚରା ପଚାରି କରିଲା। ସେ ଆମକୁ ରିକ୍ୱେଷ୍ଟ କଲା, ଓଡ଼ିଶା ପୋଲିସକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ, ତାର କେହି ଇନଭେଷ୍ଟିଗେସନ ଚାଲିଛି। ତେଣୁ ଯୋଉ ଆମର ପ୍ରୋଟୋକଲ ଅଛି, ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ। ସେମାନେ ଫେରି ଯାଇଛନ୍ତି, କିନ୍ତୁ ତାର କଣ ଇନଭେଷ୍ଟିଗେସନ ଥିଲା ସେ ବିଷୟରେ ସେ କିଛି ଜଣାଇ ନାହାନ୍ତି। और ଏଟା ନର୍ମାଲ ପ୍ରୋଟୋକଲ ଥାଏ କି ଆମର ପୋଲିସ ଯଦି ଅନ୍ୟାନ୍ୟ ଷ୍ଟେଟକୁ ଯିବ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ और ସେମାନେ ଯେତେବେଳେ ଏଠିକି ଆସିବେ, ସେମାନେ ଆମକୁ ରିକ୍ୱେଷ୍ଟ କରନ୍ତି। ଏଟା ଇଣ୍ଟର ଷ୍ଟେଟ୍ କୋଅପରେସନ ଥାଏ ପୋଲିସ ଭିତରେ, ଏଥିରେ କିଛି ନୂଆ କଥା ନୁହଁ। ସେମାନେ ଆସିଲେ, ଆମକୁ ରିକ୍ୱେଷ୍ଟ କଲେ, ଆମେ ତାଙ୍କୁ କହିଲୁ, ଆଚ୍ଛା ହଉ, ଠିକ ଅଛି, ଯାହା ତାଙ୍କୁ ପଚରା ପଚାରି କରିବାର ଅଛି ସେମାନେ କରନ୍ତୁ। ତାପରେ ସେମାନେ ଫେରିଗଲେ।
ସାର୍, ପୁରୀ ଆସିଥିଲେ ସାର୍?
ପୁରୀ ଆସିଥିଲେ।
ଦୀପକ।